बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो
ହେ ହେ, ଭିଡ଼ିଓ ସରିଗଲା ରେ। ଚାଲ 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 ଚାଲ, ଷ୍ଟାଣ୍ଡ ଫାଣ୍ଡ କାନ୍ଧ ଫାନ୍ଧରେ ପକେଇ ଚାଲ ସବୁ। ଆମ ଫାଷ୍ଟ ବ୍ଲଗ କଣ ଦେଖିବେ ନାହିଁ?
है वो समा है, तुम रह सके ऐसी जी।
ସମସ୍ତେ ଓଡ଼ିଆରେ ବ୍ଲଗ ବନଉଛନ୍ତି ନା, ସମସ୍ତଙ୍କର ଭାଇରାଲ ହଉଛି। ଓଡ଼ିଆ ହଉ, ହିନ୍ଦୀ ହଉ, ଲାଙ୍ଗୁଏଜରେ କ'ଣ ଯାଏ ଆସେ? ସେମାନେ ହିନ୍ଦୀରେ ବ୍ଲଗ ବନଉଛନ୍ତି, ମୁଁ ଓଡ଼ିଆରେ ବ୍ଲଗ ବନଉଛି। ଏଇଆ ତ ଆପଣମାନେ ଓଡ଼ିଆ, ଓଡ଼ିଶା ମାଟିରୁ ଜନ୍ମ ନେଇକି ଓଡ଼ିଶାରେ ହେଇକି ଓଡ଼ିଆ ବ୍ଲଗକୁ ପସନ୍ଦ କରୁନାହାନ୍ତି। ଆମେ କ'ଣ କରିଥିଲୁ? ଖାଲି ଗୋଟିଏ ଛୋଟିଆ ଭୁଲ କରିଥିଲୁ, ଓଡ଼ିଆରେ ବ୍ଲଗ ବନେଇକି, ଓଡ଼ିଆରେ ଭିଡ଼ିଓ ବନେଇକି। ଏଇଆ ନା? ଯଦି ଆପଣମାନେ ଠିକ୍ ଓଡ଼ିଆ, ତାହେଲେ ଆମର ଏଇ ବ୍ଲଗକୁ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ my first vlog, my first vlog, my first vlog, ସମସ୍ତଙ୍କର ଫାଷ୍ଟ ବ୍ଲଗ ଭାଇରାଲ କରିଛନ୍ତି। କେବେ ଜାଣିଛନ୍ତି ମେହନତ କେମିତି କରାଯାଉଛି? 5 ବର୍ଷ ଧରି ମେହନତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଫଳ ମିଳିଛି? କେବେ ହେଲେ ମିଳିନାହିଁ। ଆପଣମାନେ ସେ ଫଳ କେବେ ହେଲେ ଦେଇନାହାନ୍ତି, କାରଣ ଆପଣମାନେ ତ ଟିପକିଣି କ୍ଲିକ୍ କରିଦେଇକି ପଳାଉଛନ୍ତି, ଆଉ କେଉଁମାନେ ଆସୁଛନ୍ତି ଦେଖୁ ବି ନାହାନ୍ତି। ମୁଁ ଚାହୁଁଛି ଖାଲି ଥରୁଟିଏ ମୋ ଭିଡ଼ିଓ ଦେଖନ୍ତୁ ଆପଣମାନେ, ତାପରେ ଆପଣମାନେ ପଳାନ୍ତୁ। ଥରୁଟିଏ 5 ମିନିଟ୍ ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ 5 ମିନିଟ୍ ଭିଡ଼ିଓ ଅଛି ନା, 5 ମିନିଟ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଦେଖନ୍ତୁ, ତାପରେ ଆଉ ଦେଖିବା ଦରକାର ନାହିଁ। ମୁଁ ଏମିତି 5 6ଟା ଚ୍ୟାନେଲ୍ ବନେଇ ସାରିଲିଣି, କାମ କରିସାରିଲିଣି, 5 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତାର ଫଳ ମିଳିନି, ଆଉ କେବେ ଆଶା ବି ରଖିନି କି ମିଳିବ ବୋଲି। କିନ୍ତୁ ଏଇ ବ୍ଲଗ ବନେଇକି ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଥିଲି କି ରିଅଲିଟିଟା କ'ଣ, ଆମ ଓଡ଼ିଶା ଭାଇମାନେ କ'ଣ କରୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ହିନ୍ଦୀରେ ଭିଡ଼ିଓ ବନେଇନି କି ଇଂଲିଶରେ ଭିଡ଼ିଓ ବନେଇନି, କେବଳ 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 ଓଡ଼ିଆରେ ଭିଡ଼ିଓ ବନେଇଛି। ତା ବଦଳରେ ଆପଣମାନେ କ'ଣ ଦେଇଛନ୍ତି? କିଛି ଦେଇନାହାନ୍ତି ନା। ଆମ ଓଡ଼ିଶାରେ ଏମିତି କିଛି ଜାଗା ଅଛି ଯୋଉଟାକି ଆପଣମାନେ ଦେଖିନାହାନ୍ତି, ଆଉ ଏମିତି କିଛି କଣ୍ଟେଣ୍ଟ ଅଛି ଯାହା ଆପଣମାନଙ୍କ ପାଖରେ ପହଞ୍ଚିନି। ସେଇ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛି, କିନ୍ତୁ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି। ଆପଣମାନେ ଚ୍ୟାନେଲକୁ ଦେଖିଲେ ତ ଜଣକୁ ମୋଟିଭେଟ୍ ହବ ନା ସେ ବନେଇବା ପାଇଁ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଏହି ଚ୍ୟାନେଲରେ ମୁଁ କେତେ ଭିଡ଼ିଓ ବନେଇ ସାରିଲିଣି। First vlog, my first vlog, my first vlog, ଇଏ ବି ମୋର ଫାଷ୍ଟ ବ୍ଲଗ। ଆଜି ମୋର ଫାଷ୍ଟ ବ୍ଲଗ ନୁହେଁ, ଏହା ମୋର ଫାଷ୍ଟ ବ୍ଲଗ ନୁହେଁ। କେତେଟା ବ୍ଲଗ, 20, 30, 100, କେତେ ବ୍ଲଗ ହେଇସାରିଲାଣି ମୋର, ଗୋଟେ ବି ସପୋର୍ଟ ମିଳୁନି। ମୁଁ ବ୍ଲଗିଂକୁ ଭଲ ପାଏ, ବ୍ଲଗିଂ କରିବାକୁ ଚାହେଁ, କିନ୍ତୁ ଉପର ଆଡ଼ୁ ତ ସପୋର୍ଟ ମିଳୁନି। ଆପଣମାନେ ଭଗବାନ ହେଇକି, ଆପଣମାନେ ଆମର ଭଗବାନ, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। କ'ଣ ପାଇଁ ମୁଁ ତ ଜାଣିନି, କ'ଣ ତ୍ରୁଟି ରହୁଛି। ଯଦି ବି କିଛି ତ୍ରୁଟି ରହୁଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, କିନ୍ତୁ ସେଟା ବି କହିଲେ ନାହିଁ। ଗାଇସ୍, କ'ଣ କରିବି ଆପଣମାନେ ନିଜେ କୁହନ୍ତୁ ଭାଇମାନେ, ମୁଁ କ'ଣ କରିବି? କୋଉ ସିନ୍ଦୁକରେ ଦେଲୁ ଲୁଚେଇ ସେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି ମୁଁ ପିଲାଦିନ ମତେ ଦିଅ ଫେରେଇ। ସୋ ଗାଇସ୍, ଏଇଟା ହେଉଛି ଆମର ଖେଳ ପଡ଼ିଆ, ଆପଣମାନେ ଦେଖିପାରୁଥିବେ ପୁରା। ଏଇ ଖେଳ ପଡ଼ିଆରେ ଆମେ ଛୋଟବେଳେ ଖେଳୁଥିଲୁ, ଏବେ ମଧ୍ୟ ଖେଳୁଛୁ, କିନ୍ତୁ ମୁଁ କ୍ରିକେଟ ଛାଡ଼ି ଦେଇଛି। ଇଏ ହେଉଛି ଆମର ଠାକୁରାଣୀ ମା କଲରେଇ ଠାକୁରାଣୀ। ଭାଇମାନେ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଇଏ ଆମର ଫାଷ୍ଟ ବ୍ଲଗ ନୁହେଁ, କିନ୍ତୁ ମୁଁ ଫାଷ୍ଟ ବ୍ଲଗ କହିକି ଆପଣମାନଙ୍କୁ ଫାଷ୍ଟ ବ୍ଲଗ ଦେଖେଇକି, କାରଣ ଏବେ ଫାଷ୍ଟ ବ୍ଲଗ ଭାଇରାଲ ହେଉଛି, ସେଇଥିପାଇଁ ମୁଁ ଏଇ ଲହରରେ ମୋ ଭିଡ଼ିଓକୁ ଭାଇରାଲ କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଫାଷ୍ଟ ବ୍ଲଗ ଭିଡ଼ିଓ ବନେଇଛି। ଏଇ ଗୋଟିଏ ଛୋଟିଆ ଜିନିଷ ଆପଣମାନଙ୍କୁ କହିବା ପାଇଁ ଏଇ ଭିଡ଼ିଓଟା ବନେଇଥିଲି। ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ବି କମ୍ ହବନି, କାରଣ ଏଠି କ'ଣ ନାହିଁ ଆପଣମାନେ କୁହନ୍ତୁ? ଗଛ ଲତା, ଆରେ ଆକୁ କ'ଣ ପର୍ଯ୍ୟଟନ ସ୍ଥଳୀ କୁହନ୍ତି କେବଳ? ଏଠି ବି ବହୁତ ଗୁଡ଼ିଏ ପକ୍ଷୀ ଆସନ୍ତି, ଏମିତି ପକ୍ଷୀ ଆସନ୍ତି ଏଇଠିକି। ଇଏ ହେଉଛି ଆମର ପାଟ, ଦେଖନ୍ତୁ ପାଟକୂଳ, ଯୋଉଟାକି ଆପଣମାନେ ଗୋଟେ ନଦୀ ସହିତ ଆକୁ ତୁଳନା କରିପାରିବେ। ଇଏ ବୈତରଣୀ ନଦୀ ସହିତ କନେକ୍ସନ ଅଛି। ଯେତେବେଳେ ବନ୍ୟା ଆସେ, ଆମର ପୁରା ଏଣ୍ଟାୟାର ପାଣି ହେଇଯାଏ। ମୁଁ ଯୋଉ ଜାଗା ଠିଆ ହେଇଛି ତ 2-3 ମଣିଷ ପାଣି ହବ, ବୁଝିପାରିଲେ?
ଯେହେତୁ ଇଏ ଶୀତ ଦିନର ଶେଷ ଭାଗ ଆସିଯାଉଛି, ଆମର ଖରା ଦିନ, ଓ ମାଇ ଗଡ୍, ବ୍ଲଗ ବନେଇବା କେତେ କଷ୍ଟ ହବ। ଇଏ ହେଉଛି ଆମର ପାଟ। ଏଠି ବହୁତ କିଛି ପକ୍ଷୀ ଆସନ୍ତି, ଯୋଉ ପକ୍ଷୀର ନାଁ ଆପଣମାନେ କେବେ ବି ଜାଣିନାହାନ୍ତି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ ମାନଙ୍କରେ ଆପଣମାନଙ୍କୁ ଦେଖେଇବି କି କୋଉ କୋଉ ପକ୍ଷୀ ସବୁ ଆସନ୍ତି। ଆପଣମାନେ ଜାଣିଛନ୍ତି ତ ଘର ଚଟିଆ, କାଉ, କୋଇଲି, ସରି, ବେଙ୍ଗ କହିଥାନ୍ତି ନା, ପଶୁ। ଛୋଟିଆ ଛୋଟିଆ ଗଛ ଦିଟା ଦେଖାଯାଉଛି, ସେ ହେଉଛି ଆମର କୋଚିଳାଶୁଣୀ ମନ୍ଦିର। ସେଠି ମାନେ କୁହନ୍ତିନି କି ରାତିରେ ଆସିବା ମନା, ଏଠି ସେଇଭଳିଆ। ଏଠି ଇଏ ହେଉଛି ଗୋଟେ ଭୂତିଆ ପ୍ଲେସ୍ ଭଳିଆ, ଆପଣ ରାତିରେ ଆସିଲେ ଡରିବେ। ତ ମୁଁ ଆପଣଙ୍କୁ ଦିନରେ ଦୃଶ୍ୟ ଦେଖିଲେ, ଆଉ ନିହାତି ଭାବରେ ଆପଣ ସପୋର୍ଟ କଲେ ମୁଁ ରାତିରେ ଆସିକି ଏଠି ବି ମଧ୍ୟ ବ୍ଲଗ ବନେଇବାକୁ ଟ୍ରାଏ କରିବି। ମୁଁ ସେପଟରେ ଯଦି ଦେଖେଇବି, ପୁରା ଜଙ୍ଗଲମୟ ଦେଖିପାରୁଛନ୍ତି। ଆମ ସେ ଜଙ୍ଗଲକୁ ଆମର କୁହନ୍ତି ବିଶାଳିଆ ବଣ। ବାଘ ଭାଲୁ ଆଗରୁ ରହୁଥିଲେ, ଏବେ ଗାଁ ଲୋକ ବାସ କରିବାରୁ ବାଘ ଭାଲୁ ରହୁନାହାନ୍ତି। ହେ ହେ, ଭିଡିଓ ସରିଗଲା ରେ। ଚାଲ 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 ଚାଲ, ଷ୍ଟାଣ୍ଡ ଫାଣ୍ଡ କାନ୍ଧ ଫାନ୍ଧରେ ପକେଇ ଚାଲ ସବୁ।